ଚଳିତ ବର୍ଷ ବିଳମ୍ବରେ ବର୍ଷା ହୋଇଥିଲେ ମଧ୍ୟ ଆଜିକୁ 4 ଦିନ ହେବ ଲାଗି ରହିଛି ବର୍ଷା। ତେବେ ବିଲବାଡ଼ିଗୁଡ଼ିକରେ ଜଳ ଜମି ଜଳମଗ୍ନ ଦେଖାଯାଉଛି। ଗତ ରାତିରେ ମୁନିଗୁଡ଼ା ବ୍ଲକର କୁମୁଡ଼ାବାଲି ପଞ୍ଚାୟତର ଦେଓକୁପୁଳି ଗ୍ରାମରେ ଜଣେ ନିରୀହ ଆଦିବାସୀ ପରିବାର ଅଳ୍ପକେ ବଞ୍ଚି ଯାଇଛନ୍ତି। ଘରର ଏକ କାନ୍ଥ ଭାଙ୍ଗି ଯାଇଥିବା ବେଳେ ଅର୍ଦ୍ଧରାତ୍ରିରେ ଜୀବନ ବିକଳରେ ଅନ୍ୟତ୍ର ଦୌଡ଼ି ପଳାଇଲେ। ଆଉ ଜଣଙ୍କ ଘରେ ଆଶ୍ରୟ ନେଇଥିଲେ ପରିବାର। ସୂଚନା ଥାଉକି ଦେଓକପୁଲି ଗ୍ରାମର ପ୍ରଫୁଲ୍ଲ ପିଡ଼ିକାକାଙ୍କ ଘର କାନ୍ଥ ଭୁଶୁଡ଼ି ପଡ଼ିଥିଲା। ସେ ଜଣେ ଗରିବ ଆଦିବାସୀ ମଣିଷ। ଦିନ ମଜୁରୀରେ ତାଙ୍କ ଗୁଜୁରାଣ ମେଣ୍ଟାନ୍ତି।
ପ୍ରଫୁଲ୍ଲ ପିଡ଼ିକାକା ଆଜ୍ଞା।
ଆଚ୍ଛା, କ'ଣ ହେଇଛି? ଏ ଯେଉଁ ବର୍ଷା ହେଲା, ଘର ଭାଙ୍ଗି ଯାଇଛି, କ'ଣ କେମିତି ଚଳୁଛ କହିବ?
ଆଜ୍ଞା, ଏ ଘର ପାଇଁ ମୋର ମୁଁ କେତେ ଚେଷ୍ଟା କରିଥିଲି। ସରପଞ୍ଚ କହିଲି, BLW କହିଲି, ତାପରେ ପୋଲିସ ବାଲା କହିଥିଲି ଆଜ୍ଞା। ଆଉ ବ୍ଲକ ବି ଯାଇକି ବି କହିଛି, ହେଲେ କିଏ ଆକ୍ସନ୍ ନେଲେ ନାହିଁ ଆଜ୍ଞା। ପଞ୍ଚାୟତ ବି ଯାଇଥିଲି।
ହେଲେ କେବେ ଘର ଭାଙ୍ଗିଗଲା?
ଆଜ୍ଞା, କାଲି ବର୍ଷା ଭାଙ୍ଗିଗଲା।
ଏବେ କେମିତି କ'ଣ ଚଳୁଛ, କୋଉଠି ରହୁଛ?
ଆଜ୍ଞା, ଆଉ ଜଣ ଘର ପାଖରେ ପିଣ୍ଡାରେ ଶୋଉଛୁ ଆଜ୍ଞା।
ଆଚ୍ଛା, ରୋଷେଇ କରି କେମିତି କ'ଣ ଖାଉଛ?
ରୋଷେଇ ବୋଲେ ଏଠି ସେଠି ଘର ମାଗି ରୋଷେଇ କରି ଖାଉଛୁ ଆଜ୍ଞା। ଆଜ୍ଞା, ଏ ମାନେ ଇନ୍ଦିରା ଆବାସ ପାଇଁ କେତେ ଚେଷ୍ଟା କଲୁ, ହେଲେ ବି କିଏ ଆକ୍ସନ୍ ନେଉନାହାନ୍ତି ଆଜ୍ଞା। ଆଉ ଯେ ମୋ ଯୋଜନା କ'ଣ କହୁଛନ୍ତି, ସେଟା ଆବାସ ଯୋଜନା, ସେଟା ପାଇଁ ଆମେ ଋଣ ସୁଝି ପାରୁନା ଆଜ୍ଞା।
ଆଚ୍ଛା, ମୋ କୁଡ଼ିଆ ଯୋଜନାରେ ଯେଉଁ ଘର ମିଳିବାର ଅଛି, ସେଥିପାଇଁ ଲୋନ୍ ପାଇଁ ଆପ୍ଲାଏ କରିଥିଲେ କି କେମିତି କ'ଣ?
ନା ଆଜ୍ଞା, କିଛି କରାଏ ନାହିଁ ସେଟା, କିଛି କରାଏ ନାହିଁ ଆଜ୍ଞା। ସେଟା ସୁଝି ପାରିବୁ ନା, ଆମେ ଗରିବ ଲୋକ ଆଜ୍ଞା, କୁଲି କରି କରି ଆମେ କଟବା ଲୋକ।
ବର୍ତ୍ତମାନ ସେ କେମିତି ନିଜ ପରିବାରକୁ ସୁରକ୍ଷା ଦେବେ ଜାଣିପାରୁନାହାନ୍ତି। ସରକାର ଆଦିବାସୀଙ୍କ ପାଇଁ ଅନେକ ଯୋଜନା କରିଥିଲେ ହେଁ ଜଣେ ଆଦିବାସୀ ମହିଳା ସରପଞ୍ଚ ଶ୍ରୀମତୀ ଗୌରୀ ପିଡ଼ିକାକା ନିଜେ ମଧ୍ୟ ସ୍ୱୀକାର କରିଛନ୍ତି ଯେ ସେ ମଧ୍ୟ ଅସହାୟ କି ପ୍ରକୃତ ହିତାଧିକାରୀଙ୍କୁ ସାହାଯ୍ୟ କରିପାରୁନାହାନ୍ତି।
ବଜନ୍ତି ପିଡ଼ିକାକା।
ଆଉ କେମିତି ବର୍ଷାରେ କେମିତି କ'ଣ ଘର ଭାଙ୍ଗିଗଲା, କେମିତି କ'ଣ ଚଳୁଛ, କେମିତି କ'ଣ ସୁବିଧା ଅସୁବିଧା ହେଉଛି କୁହ ମା।
ଆରେ ଗରିବ ଲୋକ କ'ଣ କରବା ଆଜ୍ଞା? ଆରେ ପିଲା ଜିଲା ତାଇ ଆରେ ଗୋଟେ ଆମେ ରହିବୁ। ଗଲେ ଏକା ବଞ୍ଚୁଛୁ ଆଜ୍ଞା, ନ ଖୋଲି ନ ଗଲେ ନାହିଁ। ଆଉ ଆଦିବାସୀ ଲୋକ ଆର୍ କ'ଣ କରୁ? ଇନ୍ଦିରାବାସ ମିଳୁନାହିଁ। କେତେ ଥର ସେ ମେମ୍ବରକୁ ବି ଦେଲୁ, ଆଉ ସରପଞ୍ଚକୁ ବି ଦେଲୁ,
ବ୍ଲକ ବି ଯାଇଥିଲୁ,
ସେଠି ବି ଯାଇଥିଲୁ, ଯାଇଥିଲୁ ବାପା, ହେଲା ନାହିଁ।
ପୋଲିସ ବାରେ ବି
ଓହୋ। ଏବେ କେମିତି କ'ଣ ଚଳୁଛ ମା, କେମିତି କ'ଣ ଅସୁବିଧା ସୁବିଧା?
ଆରେ କେମିତି କରି ଚଲବୁ? ଏମିତି ଏକା କୁଲି ନାଲି ଯାଇ କରି ଏକା ପିଲାମାନେ ସହିତ ବଞ୍ଚୁଛୁ।
ହେଲେ ଏବେ ଯେଉଁ ଘର ଲଗାଣ ବର୍ଷାରେ ଯେଉଁ ଘର ଭାଙ୍ଗିଗଲା, କେମିତି କ'ଣ ଚଳୁଛ?
ଏ ପିଣ୍ଡାରେ ଶୋଇଥିଲା ଆଜ୍ଞା, ରାତିରେ ଭାଙ୍ଗିଗଲା। ଆରେ ପିଲା ଯେ ଧରି ରାତିରେ ଆରେ କେମିତି କୁଆଡ଼େ ଯିବୁ? ଲୋକ ଘର ବି ଶୋଇ ଯାଏ ନାହିଁ, ସେମିତି ଏକା ଶୋଇଲୁ ଆଜ୍ଞା ଘରେ ଏକା। ପିଲା ଜିଲା ସମସ୍ତେ କାନ୍ଦି ପକେଇଲା ରାତିରେ। କେମିତି କରିବି ବୋଲି କରି ଜାଣିଲି ନାହିଁ। କଲେ ଭଲ ହେବ ପୁଣି ଆଜ୍ଞା।
ଏଯାଏଁ କୌଣସି ରାଜସ୍ୱ ବିଭାଗରୁ କିଏ ଆଇନାହାନ୍ତି କି ମା? ଅଫିସର କିଏ ଦେଖିବାକୁ ଆଇନାହାନ୍ତି?
ନାଇଁ, କିଏ ଆଇନାହାନ୍ତି ଆଜ୍ଞା। ନାଇଁ, କିଏ ଦେଖିବା ପାଇଁ ଆଇଲା ନାହିଁ।
ଆଚ୍ଛା, କେତେବେଳେ ଘର ଭାଙ୍ଗି ଯାଇଛି?
ସରପଞ୍ଚକୁ ବି କହିଲି, ଦୁଇଥର ଯାଇଥିଲି, ଫଟୋ ଉଠେଇ ଦେ ଆଉ ହ୍ୱାଟ୍ସଆପ୍ରେ ଛାଡ଼ିଦେବ, ହେଲେ ବି କେତେ ଥର ଡାକି ଗଲି, ଆଇଲା ନାହିଁ। ଆରି ସେ ମେମ୍ବରକୁ ବି ଡାକି ଗଲି, ଆଇଲା ନାହିଁ। ହଁ ଏକା ବୋଇଲା ଆଜ୍ଞା।
ତେବେ ଏଇଠି ପ୍ରଶ୍ନ ଉଠୁଛି, ସରପଞ୍ଚଙ୍କ କ୍ଷମତା କ'ଣ? ଜଣେ ସରପଞ୍ଚ ଗୋଟେ ପଞ୍ଚାୟତର ସର୍ବେସର୍ବା। ତେବେ ତାଙ୍କ କ୍ଷମତା ଯଦି ଅଫିସର ହାତରେ ବନ୍ଧା, ତେବେ ପଞ୍ଚାୟତ ରାଜ ବ୍ୟବସ୍ଥାରେ କେତେ ଦୃଢ଼ତା ରହିଛି? ହଁ, ରାଜସ୍ୱ ବିଭାଗରୁ ଖଣ୍ଡେ ଜରିପାଲ ଦେଇ ସନ୍ତୁଷ୍ଟି ଦିଆଯାଇଛି।
ଗରିବଙ୍କୁ ମିଳିପାରୁନି ଆବାସ ଗୃହ। ହେଲେ ସରପଞ୍ଚ ଅଛନ୍ତି ପାଖରେ, ସେମାନେ ତାଙ୍କୁ ବୁଝିବା କ'ଣ ରହିଛି ସମସ୍ୟା, ଗରିବ କାହିଁକି ପାଇପାରୁନି ଆବାସ ଗୃହଟିଏ। ହେଲେ ଗରିବରେ ହନ୍ତସନ୍ତ ହେଉଥିବା ଏ ପରିବାରର ଯେଉଁଭଳି ପରିସ୍ଥିତି ଅଛି, ପିଲା ଛୁଆଙ୍କୁ ନେଇ ଘରେ ଶୋଇବା ଟାଇମ୍ରେ ଯେଉଁଭଳି କାନ୍ଥଟା ଭୁଷୁଡ଼ି ପଡ଼ିଛି, ପିଲା ଛୁଆ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ସରପଞ୍ଚ ଚାହିଁଲେ ମଧ୍ୟ ସେମାନଙ୍କ ପାଇଁ କିଛି କରିପାରୁନାହାନ୍ତି। ହେଲେ ଆସନ୍ତୁ ବୁଝିବା ଆମର କୁମୁଡ଼ାବାଲି ସରପଞ୍ଚ କ'ଣ କହୁଛନ୍ତି। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୁଁ କୁମୁଡ଼ାବାଲି ପଞ୍ଚାୟତର ସରପଞ୍ଚ ଗୌରୀ ପିଡ଼ିକାକା।
ଆଚ୍ଛା, ଗରିବ ଲୋକ ଏ ଆବାସ ଯୋଜନାରେ ଘର ପାଇପାରୁନାହାନ୍ତି, କ'ଣ କହିବେ?
ସାର୍, ମାନେ ସେଇ କ୍ଷମତା ଯଦି ସରପଞ୍ଚ ପାଖରେ ଥାନ୍ତା।
ତ ସିଏ ନିଶ୍ଚୟ ମାନେ ଘରଟା ଯୋଗେଇ ଦେଇପାରିଥାନ୍ତା। କିନ୍ତୁ ସେଇଟା ସରକାରଙ୍କ ମାନେ ଡାଇରେକ୍ଟଲି ସରକାରଙ୍କ ତରଫରୁ ସେ ମାନେ ଘରର ଲିଷ୍ଟ ଗୁଡ଼ାକ ମାନେ ଯେଉଁ ଦେଉଛନ୍ତି, ତ ସେ ଅନୁସାରେ ଗରିବ ଲୋକମାନଙ୍କୁ କୌଣସି ସରପଞ୍ଚ ବି ଘର ଯୋଗେଇ ପାରୁନାହାନ୍ତି। ସେଇଟା ହେଉଛି ବଡ଼ ଦୁଃଖର କାରଣ। କାହିଁକି ନା ସଠିକ୍ ମାନେ ଜଣେ ଗରିବ ମାନେ କୁଡ଼ିଆ ଘରେ ରହି ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ସଠିକ୍ ଭାବରେ ଘର ମାନେ ମିଳୁନି, ମାନେ ସଠିକ୍ ବେନିଫିସିଆରୀ ମାନଙ୍କୁ ଘର ମିଳୁନି। ଆଉ ସେଇଥିପାଇଁ ବୋଲିକି ବହୁତ ଗରିବ ଲୋକମାନେ ହନ୍ତସନ୍ତ ହେଉଛନ୍ତି ଘର ପାଇବା ପାଇଁ ବୋଲିକି ସରକାରଙ୍କୁ ମଧ୍ୟ ବହୁତ ଅନୁରୋଧ କରୁଛନ୍ତି। ଆଉ ମୁଁ ସରକାରଙ୍କୁ ଏତିକି ହିଁ ରିକ୍ୱେଷ୍ଟ କରିବି, ସଠିକ୍ ଗରିବ ବେନିଫିସିଆରୀ ମାନଙ୍କୁ ଘର, ଆବାସ ଘର ଦିଆଯାଉ।
ଗରିବଙ୍କୁ ଦିଆଯାଉ ଆବାସ ଗୃହ, ଏହା କହିଛନ୍ତି ସରପଞ୍ଚ। ହେଲେ ଏ ଦିଗରେ ସରକାର କେତେ ତତ୍ପର ହେଉଛନ୍ତି ଏବଂ ଗରିବ କିଭଳି ଭାବରେ ଇନ୍ଦିରା ଆବାସ ଘରଟିଏ ପାଉଛି, ଦେଖିବାକୁ ବାକି ରହିଲା। କୁମୁଡ଼ାବାଲି ଦେକୁପଲରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଓଏନ୍‌ଏ ଖବର।